ଇଲାକାରେ ବିଜୁଳି ନେଟୱାର୍କ ପାଲଟିଛି ସାତ ସପନ। ବସୁଧା ଯୋଜନା ମାରିଛି ଫେଲ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ ରହିଯାଇଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଲୋକେ ଅଭିଯୋଗ କଲେ, କିନ୍ତୁ ତାହା ଦୂର ହୋଇପାରୁନି। ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ଅନ୍ତର୍ଗତ ତରବଙ୍ଗ ଗ୍ରାମରେ। ଆଜକୁ ପ୍ରାୟ 50ରୁ 60 ବର୍ଷ ହେବ ଏହି ଗ୍ରାମଟି, କିନ୍ତୁ ନା ଅଛି ବିଜୁଳି, ନା ଅଛି ବସୁଧା ଯୋଜନା। ଗ୍ରାମର ଲୋକେ ଭରସା କରନ୍ତି ଏହି ସୋଲାର ବିଦ୍ୟୁତ, କିନ୍ତୁ ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ପିଲାମାନେ ରାତି ହେଲେ ପାଠଟି ପଢ଼ିବା ପାଇଁ ଇଚ୍ଛା କରୁଥିଲେ ବି ସେ କିଟିକିଟି ଅନ୍ଧାରରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ବସୁଧା ଯୋଜନାର 30,000 ବିଶିଷ୍ଟ ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ ଭାଙ୍ଗି ରୁଜି ପଡ଼ିଛି ତ ଆଉ କେତେକ ନଷ୍ଟ ହେଲାଣି ଏବଂ ଏହି ଅଞ୍ଚଳରେ ଦୂରଭାଷାର ମଧ୍ୟ ନଥିବାରୁ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। କାରଣ ଯଦି ଗର୍ଭବତୀ ମାଆମାନଙ୍କୁ ନେବାର ଅଛି, ତେବେ ଯୋଗାଯୋଗ ପାଇଁ ଆଶ୍ରା ନେଉଛନ୍ତି ସେହି ଲିମ୍ବ ଗଛକୁ। କେହି ଗଛରେ ଚଢ଼ି ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ଆମ୍ବୁଲାନ୍ସ ମଧ୍ୟ ବହୁ ବିଳମ୍ବରେ ଆସେ। ତେବେ କାହିଁକି ଏମାନଙ୍କର ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି? ଭୋଟ ସମୟରେ ଅନେକ